ଭୁବନେଶ୍ୱରରେ ଭୁଶୁଡ଼ି ଯାଇଛି ଆଇନ ବ୍ୟବସ୍ଥା। ପୋଲିସକୁ ଡରୁନାହାନ୍ତି ଅପରାଧୀ, ଜେଲରୁ ଫେରି ଘଟାଉଛନ୍ତି ହତ୍ୟାକାଣ୍ଡ। କଥା କଥାରେ ବୁଲୁଛି ଖଣ୍ଡା, କଥା କଥାରେ ଫୁଟୁଛି ଗୁଳି। କେତେବେଳେ ରାଜରାସ୍ତାରେ କାହାର ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଲେଣି ତ ପୁଣି କେଉଁଠି ଥାନା ପାଖରେ ହାଣିଦେଲେଣି। 8 ମାସରେ ଗଲାଣି 9ରୁ ଅଧିକ ଜୀବନ।
ଆଇନ ବ୍ୟବସ୍ଥା ତାର ଖୁଲ୍ଲମ ଖୁଲ୍ଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ କମିଶନଏରଟେ ପୋଲିସକୁ।
ରାଜଧାନୀ ଛାତି ଉପରେ ଅପରାଧୀ ଖେଳୁଛନ୍ତି ରକ୍ତର ହୋଲି। ଅପରାଧୀଙ୍କର ଆଡ୍ଡାସ୍ଥଳୀ ସାଜିଛି ରାଜଧାନୀ। ଆଗରୁ ଚାଲୁଥିଲା ଗ୍ୟାଙ୍ଗଷ୍ଟାରଙ୍କର ଗ୍ୟାଙ୍ଗୱାର, କିନ୍ତୁ ଏବେ ଚାଲିଛି ନିଶାସକ୍ତ ଯୁବପିଢ଼ିଙ୍କର ଆତଙ୍କରାଜ। 2 ଦିନ ଛାଡ଼ି 3 ଦିନ ବେଳକୁ ଘଟାଉଛନ୍ତି ଅପରାଧ। ସ୍ଥାଣୁ ପାଲଟିଛି ପୋଲିସ ପ୍ରଶାସନ। ବିଗତ ଦିନରେ କେନ୍ଦ୍ରାପଡ଼ା, କଟକ, ବ୍ରହ୍ମପୁର ସାଜିଥିଲା ଗ୍ୟାଙ୍ଗଷ୍ଟାରମାନଙ୍କର ଆଡ୍ଡାସ୍ଥଳୀ। ବର୍ତ୍ତମାନ ଭୁବନେଶ୍ୱର ରାଜଧାନୀ ସାଜିଛି ନିଶାସକ୍ତ ଯୁବପିଢ଼ି ଅପରାଧୀଙ୍କର ଆଡ୍ଡାସ୍ଥଳୀ। ଟେର ପାଉନି କମିଶନଏରଟେ ପୋଲିସ। ଭୁବନେଶ୍ୱରରେ ଭୁଷୁଡ଼ି ଯାଇଛି ଆଇନ ବ୍ୟବସ୍ଥା। ପୋଲିସକୁ ଡରୁନାହାନ୍ତି ଅପରାଧୀ। ଜେଲରୁ ଫେରି ଘଟାଉଛନ୍ତି ହତ୍ୟାକାଣ୍ଡ। କଥା କଥାରେ ବୁଲୁଛି ଖଣ୍ଡା, କଥା କଥାରେ ଫୁଟୁଛି ଗୁଳି। କେତେବେଳେ ରାଜରାସ୍ତାରେ କାହାର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେଲେଣି ତ ପୁଣି କେଉଁଠି ଥାନା ପାଖରେ ହାଣିଦେଲେଣି। 8 ମାସରେ ଗଲାଣି 9ରୁ ଅଧିକ ଜୀବନ। ପୋଲିସ ଯେତେ ଆଗକୁ ଯାଉଛି, ଭୁବନେଶ୍ୱରରେ କ୍ରାଇମ ସେତେ ବଢୁଛି, ଆଉ ଅପରାଧୀ ସେତେ ଚାଲାକ ହେଉଛନ୍ତି। ଅପରାଧୀ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଘଟାଉଛନ୍ତି ଅପରାଧ। ଗତ କିଛି ଦିନ ତଳେ ସଫେଇ କର୍ମଚାରୀ ସହଦେବଙ୍କୁ ରସୁଲଗଡ଼ ଓଭରବ୍ରିଜ ଉପରେ ନିର୍ମମ ହତ୍ୟା ଘଟଣା ମନରୁ ନ ଲିଭୁଣୁ ପୁଣି ଖଣ୍ଡଗିରିରେ ତରୁଆଲରେ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା ସାରା ଭୁବନେଶ୍ୱରରେ ଆତଙ୍କ ଖେଳାଇଥିଲା। ବର୍ତ୍ତମାନ ଚନ୍ଦ୍ରଶେଖରପୁର ପାଖରେ ଥିବା ଏକ ବାର୍ରେ ବାଉନ୍ସରଙ୍କୁ ଗୁଳି ମାଡ଼ ସାରା ରାଜ୍ୟରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠେଇଛି। ପୋଲିସ ମୁଖିଆ ବଦଳିଲେ ରାଜଧାନୀରେ ଅପରାଧ କମିଥାଏ, ମାତ୍ର ଭୁବନେଶ୍ୱରରେ ସିପି ଓ ଡିସିପି ଦୁଇ ଜଣ ନୂଆ, କିନ୍ତୁ ଅପରାଧ କମିବା ବଦଳରେ ବଢିବାରେ ଲାଗିଛି। ଏଥିରେ କେଉଁଠି ନା କେଉଁଠି ପୋଲିସର ପାରିବା ପଡ଼ିଆ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କି ସତରେ ରାଜଧାନୀବାସୀ ପୋଲିସ ବଳୟ ଭିତରେ ସୁରକ୍ଷିତ ତ? କାହିଁକି ନା ଗତକାଲି ରାତିରେ ଭୁବନେଶ୍ୱର ଚକେଇସିଆଣି ଭୋଟପଡ଼ାରେ ଥିବା ରାଜଧାନୀ ଇଞ୍ଜିନିୟରିଂ କଲେଜର ଛାତ୍ର ରୁଦ୍ର ପ୍ରସାଦ ପାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବାଟା ମଞ୍ଚେଶ୍ୱର ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଏଥିରେ ଦେଖିବାକୁ ବାକି ରହିଲା କମିଶନଏରଟେ ପୋଲିସ ଏହାକୁ ନେଇ ଆଗକୁ କଣ ବଦଲା ମୁଣ୍ଡାଉଛି।
ଯେଉଁଠାରେ ଦିନେ ଗ୍ୟାଙ୍ଗଷ୍ଟାର ମାନଙ୍କର ଗ୍ୟାଙ୍ଗ ୱାର ହେଉଥିଲା, ସେଇଠାରେ ବର୍ତ୍ତମାନ ନିଶାସକ୍ତ ଯୁବକଙ୍କର ଆତଙ୍କରାଜ ଚାଲୁଛି। ତାର ଜଳନ୍ତା ଉଦାହରଣ ସହଦେବ ନାୟକ, ଯିଏକି ସଫେଇ କର୍ମଚାରୀ ଥିଲେ, ତାଙ୍କୁ କେମିତି ବିଚ୍ ରାସ୍ତାରେ ମୁଣ୍ଡରୁ ଗଣ୍ଡିକୁ ଅଲଗା କରି ଦିଆଯାଇଥିଲା। ପରେ ସମାନ ଘଟଣା ଦେଖିବା ପାଇଁ ମିଳିଥିଲା ଖଣ୍ଡଗିରି ଛକରେ ତରୁଆଲରେ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା। ସମାନ ଢଙ୍ଗରେ ପୁଣି ଆସିଥିଲା ଭରତପୁର ଥାନା ଅଞ୍ଚଳରୁ ଏକ ଲୋମଟୁଙ୍କୁରା ଦୃଶ୍ୟ, ଯେଉଁଟାକି କୋଉଠି ନା କୋଉଠି ଭୁବନେଶ୍ୱରବାସୀଙ୍କୁ ଥରାଇ ଦେଇଥିଲା ଆଉ ଭୟରେ ଭରତପୁରବାସୀ ରହିଥିଲେ। ବର୍ତ୍ତମାନ ଦେଖିବା ପାଇଁ ଗଲେ କିଛି ଦିନ ତଳେ ଚନ୍ଦ୍ରଶେଖରପୁର ଏକ ବାରରେ ଯେଉଁ ବାଉନ୍ସର ରୁହନ୍ତି ସେମାନଙ୍କୁ କେମିତି ଗୁଳିମାଡ଼ ହୋଇଥିଲା, ଆଉ ତାପରେ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଭୟର ବାତାବରଣ ଖେଳିଥିଲା। ଆଉ ଏଇ କିଛି ଦିନ ତଳେ ଦେଖିବା ପାଇଁ ଗଲେ, କହିବା ପାଇଁ ଗଲେ ପହରଦିନ ରାତିରେ ମଞ୍ଚେଶ୍ୱର ଥାନା ଅଧୀନସ୍ଥ ଯିବାବେଳେ ରାଜଧାନୀ ଇଞ୍ଜିନିୟରିଂ କଲେଜର ଛାତ୍ରଙ୍କୁ କେମିତି ଗୋଡ଼େଇ ଗୋଡ଼େଇ ହାଣିଥିଲେ। ପ୍ରଥମେ 6 ନମ୍ବର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ପରେ ତାଙ୍କୁ ଏମ୍ସ ହସ୍ପିଟାଲରେ ସ୍ଥାନାନ୍ତରଣ କରାଯାଇଥିଲା। ତାଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଭୟରେ ରାଜଧାନୀବାସୀଙ୍କର ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଛି ଯେ କି ସତରେ କ'ଣ କମିଶନଏରଟେ ପୋଲିସ ଏତେ କାଢୁଆ ଯେ କି ତାଙ୍କ ପୋଲିସ ବଳରେ ଏମାନେ କ'ଣ ସୁରକ୍ଷିତ ଅଛନ୍ତି ତ? କ୍ୟାମେରାମ୍ୟାନ୍ ପ୍ରୀତିଙ୍କ ସହିତ ଦୁର୍ଗା ମହଲା, MBC news.